ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆଜି କେରଳରୁ ଫେରୁଛନ୍ତି 170 ଓଡ଼ିଆ ଝିଅ। ସ୍ୱତନ୍ତ୍ର ବିମାନ ଯୋଗେ ଫେରିବେ ଓଡ଼ିଶା। ଲକଡାଉନ ଯୋଗୁଁ ଫସି ରହିଥିଲେ ସମସ୍ତେ। ଆଜିଠୁ ପୁଣି ଚାଲିବ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଲିଙ୍ଗରାଜ ମନ୍ଦିର ନିକଟବର୍ତ୍ତୀ ଅଞ୍ଚଳରୁ ହଟିବ ଜବରଦଖଲ। ସେପଟେ ପୁରୀରେ ମଧ୍ୟ ଚାଲିବ ଉଚ୍ଛେଦ ପ୍ରକ୍ରିୟା। ଆଜି ବିଜେଡି ସରକାର ପଞ୍ଚମ ପାଳିର ପ୍ରଥମ ବର୍ଷ ପୂର୍ତ୍ତି। ପରଫର୍ମାନ୍ସ ରିପୋର୍ଟ ଉପରେ ନଜର। 11:45ରେ ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜଧାନୀରେ ଅଦିନିଆ ବର୍ଷା, ଘଡ଼ଘଡ଼ି ବିଜୁଳି ସହ ଭୁବନେଶ୍ୱରରେ ପ୍ରବଳ ବର୍ଷା। ଦେଢ଼ ଘଣ୍ଟା ଧରି ତୀବ୍ର ବେଗରେ ବହିଲା ପବନ। ଏବଂ ଶୀତଳଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ସମ୍ବଲପୁର ସହର। ମନ୍ଦିର ପ୍ରବେଶ କଲେ ଦେବ ଦମ୍ପତି। ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆସିବା ସମ୍ପୂର୍ଣ୍ଣ ଖବରକୁ। କେରଳରୁ ଫେରୁଛନ୍ତି ଓଡ଼ିଆ ଝିଅ। ଆଜି କେରଳରୁ ଫେରୁଛନ୍ତି 170 ଜଣ ଓଡ଼ିଆ ଝିଅ। ସମସ୍ତଙ୍କୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଓଡ଼ିଶା ଫେରାଇ ଅଣାଯାଉଛି। ଏହି ଝିଅମାନେ କେରଳର ଏକ କମ୍ପାନୀରେ କାମ କରୁଥିଲେ, କିନ୍ତୁ କରୋନା ମୁକାବିଲା ପାଇଁ ଦେଶରେ ହଠାତ୍ ଲକଡାଉନ ହୋଇଥିଲା। ଫଳରେ ଏହି ଝିଅମାନେ ସେଠାରୁ ଫେରିବା ସମ୍ଭବ ହୋଇନଥିଲା, ଆଉ ସେବେଠାରୁ ସମସ୍ତେ କେରଳରେ ଫସି ରହିଥିଲେ। ତେବେ ଆଜି ଏହି ଝିଅମାନେ ଓଡ଼ିଶା ଫେରୁଥିବାରୁ ସେମାନଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। 70 ଓଡ଼ିଆ ଝିଅ ସମସ୍ତଙ୍କୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଓଡ଼ିଶା ଫେରାଇ ଅଣାଯାଉଛି। ଏହି ଝିଅମାନେ କେରଳର ଏକ କମ୍ପାନୀରେ କାମ କରୁଥିଲେ, କିନ୍ତୁ କରୋନା ମୁକାବିଲା ପାଇଁ ଦେଶରେ ହଠାତ୍ ଲକଡାଉନ ହୋଇଥିଲା। ଫଳରେ ଏହି ଝିଅମାନେ ସେବେଠାରୁ ଫେରିବା ସମ୍ଭବ ହୋଇନଥିଲା, ଆଉ ସେବେଠାରୁ ସମସ୍ତେ କେରଳରେ ଫସି ରହିଥିଲେ। ତେବେ ଆଜି ଏହି ଝିଅମାନେ ଓଡ଼ିଶା ଫେରୁଥିବାରୁ ସେମାନଙ୍କ ପରିବାରରେ ଖୁସିର ଲହରୀ ଦେଖିବାକୁ ମିଳିଛି। 2 ମାସ ପରେ ପୁଣି ଆରମ୍ଭ ହେଉଛି ଐତିହ୍ୟସ୍ଥଳୀ ଶ୍ରୀକ୍ଷେତ୍ରର ବିକାଶ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପୁରୀରେ ଅଟକିଥିବା ବିଭିନ୍ନ ବିକାଶ ପ୍ରକ୍ରିୟା ଆରମ୍ଭ ହୋଇଛି। ଜମି ଅଧିଗ୍ରହଣ, ହେରିଟେଜ୍ କରିଡର, ବଡ଼ଦାଣ୍ଡର ଉନ୍ନତି, ଶ୍ରୀମନ୍ଦିର ପ୍ରଶାସନ ପ୍ରକଳ୍ପ ଓ ଜଗନ୍ନାଥ ସଂସ୍କୃତି ଭଳି ପ୍ରକଳ୍ପର ଡିଜାଇନ ପ୍ରସ୍ତୁତ କରାଯାଉଛି। ଆଜିଠାରୁ ପୁଣି ଶ୍ରୀମନ୍ଦିର ଚାରିପଟେ ଉଚ୍ଛେଦ ଆରମ୍ଭ କରିବାକୁ ପ୍ରଶାସନ ପ୍ରସ୍ତୁତି ହେଉଛି।
କରୋନା ଯୋଗୁଁ ଧୀମା ପଡ଼ିଯାଇଥିଲା ଐତିହ୍ୟସ୍ଥଳୀ ପୁରୀର ବିକାଶ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏବେ ପୁଣି ଏହି କାମ ଆଗେଇବ। ଏହି କ୍ରମରେ ଗୁରୁବାର ପୁରୀ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଦଳ ଶ୍ରୀମନ୍ଦିର ଚାରିପଟ ତଦାରଖ କରିଛନ୍ତି। ଶ୍ରୀମନ୍ଦିରଠାରୁ ପୁଣି ଶ୍ରୀମନ୍ଦିର ଚାରିପଟେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ। ସେହିପରି ସାହିଗୁଡ଼ିକରୁ ଆସୁଥିବା ନାଳଗୁଡ଼ିକ ପାଇଁ ଡିଜାଇନ ପ୍ରସ୍ତୁତ ହେଉଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ମାନନୀୟ ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ଆଦେଶ ଦେଇଛନ୍ତି କି ଯାହା କାର୍ଯ୍ୟକ୍ରମ ବନ୍ଦ ଥିଲା ସେ କାର୍ଯ୍ୟକ୍ରମ ଆରମ୍ଭ କରିବାର ଅଛି। ପରଦିନ ଆମେ କିଛି ମାତ୍ରାରେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ତାପରେ ବାକି ସବୁ କାର୍ଯ୍ୟକ୍ରମ ବି ଯେମିତି ନିଷ୍ପତ୍ତି ହେଇକରି ଆଗରୁ ଥିଲା, ସେଇ ନିଷ୍ପତ୍ତି ହିସାବରେ ଚାଲୁ ରହିବ। କିଛି ବିଳମ୍ବ ନିଶ୍ଚୟ ହେଇପାରେ, କ୍ୟୁଁକି ଆମର ପ୍ରାୟ 2.5 ମାସ 70-75 ଦିନ ଏ ଭିତରେ ଗଲାନି। ତାପରେ ବି ଏବେ ବି ଆମର ସବୁ କଟକଣା ହଟି ନାହିଁ, because ଆମର ସବୁ କନସଲଟାଣ୍ଟ ମାନେ ଅଲଗା ଅଲଗା ଲୋକମାନେ ଅଲଗା ଅଲଗା ରାଜ୍ୟରେ ଥିଲେ, ସେମାନେ କେବେ ଆସିପାରିବେ, କ'ଣ ହେଇପାରେ, କିଛି ମାତ୍ରାରେ ବିଳମ୍ବ ହେଇପାରେ, ଲେକିନ ସେ କାର୍ଯ୍ୟକ୍ରମ ଯାହା ବଡ଼ା ସ୍କିମ୍ରେ ନିଆ ହେଇଥିଲା ସେଟା ସବୁବେଳେ ପାଇଁ ଚାଲୁ ରହିବ।
ଗତ ଜାନୁଆରୀ 16ରେ ପୁରୀରେ 7ଟି ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲା। ଏବେ ସେହି କାମ ଆଗେଇବ। ଯେଉଁ ଜମିଗୁଡ଼ିକୁ ଶ୍ରୀମନ୍ଦିର ପ୍ରଶାସନ ଦଖଲକୁ ଆଣିଛି, ସେଗୁଡ଼ିକରୁ ପ୍ରାଥମିକ ପର୍ଯ୍ୟାୟରେ ଉଚ୍ଛେଦ କରାଯିବ ଓ ଅବଶିଷ୍ଟ ଜମି ପ୍ରଶାସନ ଦଖଲକୁ ନେବ ବୋଲି କୁହାଯାଇଛି।
ଆମର ଯେଉଁ ଡେଭଲପମେଣ୍ଟ କାମ ଆସନ୍ତାକାଲି ପାଖରୁ ଆରମ୍ଭ ହେବ, ସେଥିପାଇଁ ଆମେ ଫିଲ୍ଡରେ ଆଜି ଦେଖିଲୁ କେଉଁ କେଉଁ ଜାଗାର ଆରମ୍ଭ ହେବ, ତେଣୁ ସେଥିପାଇଁ ଆମ ଜଏଣ୍ଟ ଟିମ୍ର ଆଜି ଭେରିଫିକେସନ୍ ହେଇକି ଆମର ଚାଲିଛି। ସେସବୁ ସବୁ ଜିନିଷକୁ ଆମର କଥାବାର୍ତ୍ତା ସରିଛି। ଯେଉଁଠି ଯୋଉଠୁ ଯେଉଁ ଯେଉଁ ଦିନ ଆମର ଇଏ କରିବ, ସେଦିନ ଆମେ ଦେଖିକିରି କାମ କରାଯିବ।
ସେ ଡ୍ରେନ୍ଟାର ପାଣି ଯାଉନଥିଲା ବୋଲି ଆସିଥିଲି। ସେ ପାଣିଟା ଯାଉନଥିଲା ବୋଲି ସେ ପାଣିଟା କେମିତି କନେକ୍ଟ ହେବ, ଖାଲି ଡ୍ରେନ୍ କ୍ଲିୟରାନ୍ସ ପାଇଁ ଆସିଥିଲି।
ଆଗକୁ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ଥିବାରୁ ପ୍ରଶାସନ ଆଗରେ ବିକାଶ ପ୍ରକଳ୍ପ କାର୍ଯ୍ୟ ଚ୍ୟାଲେଞ୍ଜ ହୋଇପାରେ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପ୍ରବାସୀ ଶ୍ରମିକଙ୍କ ଦୁର୍ଦ୍ଦଶା ନେଇ ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଟ୍ରେନ୍ କିମ୍ବା ବସ୍ରେ ଫେରୁଥିବା ପ୍ରବାସୀ ଶ୍ରମିକଙ୍କ ପାଖରୁ କୌଣସି ଭଡ଼ା ନ ନେବା ପାଇଁ ରାଜ୍ୟମାନଙ୍କୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବାସୀଙ୍କ ଘର ବାହୁଡ଼ା ପ୍ରସଙ୍ଗରେ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏଭଳି କହିଛନ୍ତି ଅଦାଲତ। ଏହାଛଡ଼ା ଯେଉଁ ଶ୍ରମିକମାନେ ଚାଲି ଚାଲି ଘରକୁ ଫେରୁଛନ୍ତି, ସେମାନଙ୍କୁ ତୁରନ୍ତ ଆଶ୍ରୟ ଦେବା ସହ ଖାଦ୍ୟପେୟ ଯୋଗାଇ ଦେବାକୁ କହିଛନ୍ତି କୋର୍ଟ। କରୋନା ମୁକାବିଲା ପାଇଁ ଦୀର୍ଘ 60 ଦିନରୁ ଅଧିକ ସାରା ଦେଶରେ ଲକଡାଉନ ଜାରି ରହିଛି। ତେବେ ଏହି ତାଲାବନ୍ଦ ଯୋଗୁଁ ପ୍ରଭାବିତ ହୋଇଛନ୍ତି ପ୍ରବାସୀ ଶ୍ରମିକ। ଗରିବ ଶ୍ରେଣୀର ଲୋକେ କିଏ ଚାଲି ଚାଲି ଘରକୁ ଫେରୁଛନ୍ତି ତ କିଏ ବିପଦ ସଂକୁଳ ଅବସ୍ଥାରେ ସାଇକେଲରେ ଫେରୁଛନ୍ତି, ଯାହାକୁ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହ ଶ୍ରମିକ ସୁବିଧା କରିବା ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦୀର୍ଘ 2 ମାସର କୋଭିଡ ଯୁଦ୍ଧରେ ରାଜ୍ୟ ସଫଳ ହୋଇଛି। ସାରା ବିଶ୍ୱରେ ଓଡ଼ିଶା ହୋଇଛି ଚର୍ଚ୍ଚିତ। ଏହା କୋଭିଡ ଯୋଦ୍ଧାଙ୍କ ଯୋଗୁଁ ସମ୍ଭବ ହୋଇଛି। ସେମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଓଡ଼ିଶାବାସୀଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଉଦ୍ଦେଶ୍ୟରେ ମେ 30 ଶନିବାର ଦିନ ଓଡ଼ିଶା ମାଟି ସହ ସମ୍ପର୍କ ଥିବା ସମସ୍ତଙ୍କୁ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ।
2 ମାସର ଯୁଦ୍ଧରେ ସଫଳ ହୋଇଛି ଓଡ଼ିଶା। କୋଭିଡ ବିରୋଧୀ ଲଢ଼େଇରେ ଧନୀ ଓ ଶକ୍ତିଶାଳୀ ଦେଶଠାରୁ ଲୋକଙ୍କ ଜୀବନ ବଞ୍ଚାଇ ଉଦାହରଣ ସୃଷ୍ଟି କରିଛି ଓଡ଼ିଶା। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡରେ ଓଡ଼ିଶା ମୃତ୍ୟୁହାର ସାରା ଦୁନିଆରେ ସବୁଠାରୁ କମ୍ ଓ କରୋନା ପୀଡ଼ିତଙ୍କ ମଧ୍ୟରୁ ଅଧାରୁ ଅଧିକ ଲୋକ ସୁସ୍ଥ ହୋଇ ଘରକୁ ଫେରିଥିବା ନବୀନ କହିଛନ୍ତି।
କୋଭିଡରେ ଓଡ଼ିଶାରେ ମୃତ୍ୟୁ ହାର ସାରା ଦୁନିଆରେ ସବୁଠାରୁ କମ୍। କରୋନାରେ ପୀଡ଼ିତ ଅଧାରୁ ଅଧିକ ଲୋକ, 50% ଲୋକ ସୁସ୍ଥ ହୋଇ ଘରକୁ ଫେରିଲେଣି। ଓଡ଼ିଶା ପରି ଗୋଟେ ରାଜ୍ୟ ତଥା ଆମ ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ବଡ଼ ସଫଳତା।
ଭିଡିଓ ବାର୍ତ୍ତାରେ କରୋନା ଯୋଦ୍ଧାଙ୍କ ଅବଦାନର ଭୁରି ଭୁରି ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଦିଗରେ ଦିନରାତି କାମ କରୁଥିବା ଲକ୍ଷ ଲକ୍ଷ କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା ଓ ପ୍ରତିବଦ୍ଧତାକୁ ମନେ ପକାଇଛନ୍ତି। ସେମାନଙ୍କୁ ଉତ୍ସାହିତ କରିବା ଲାଗି ପ୍ରତି ଓଡ଼ିଆ ତଥା ଓଡ଼ିଶା ସହ ସମ୍ପର୍କ ଥିବା ସମସ୍ତଙ୍କୁ ଆସନ୍ତା 30 ତାରିଖ ଶନିବାର ଅପରାହ୍ନ 5:30ରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିବାକୁ ନବୀନ ଆହ୍ୱାନ ଦେଇଛନ୍ତି।
ଓଡ଼ିଶା ମାଟି ସହ ସମ୍ପର୍କ ଥିବା ସମସ୍ତଙ୍କୁ, ଆମର ଓଡ଼ିଆ ଭାଇ ଭଉଣୀକୁ ମୁଁ ଅନୁରୋଧ କରୁଛି ଯେ ମଇ 30 ତାରିଖ ଶନିବାର ଦିନ ସନ୍ଧ୍ୟା 5:30ରେ ଆପଣମାନେ ଦୁନିଆରେ ଯେଉଁଠାରେ ବି ଥାଆନ୍ତୁ, ସାମାଜିକ ଦୂରତା ରକ୍ଷା କରି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରନ୍ତୁ।
ଆଗକୁ ଆହୁରି କଠିନ ରାସ୍ତା ଆସିପାରେ, ତେବେ ଏହାର ସଫଳ ମୁକାବିଲା ଏବଂ ନୂଆ ସଂକଳ୍ପ ନେଇ କାମ କରିବା ପାଇଁ ଏହା ଶକ୍ତି ଯୋଗାଇବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ସୁଧାଂଶୁ ଦାସ, MBC news.
ଆଜି ନବୀନ ସରକାରଙ୍କ ପଞ୍ଚମ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ହେଉଛି। ଏହି ବର୍ଷକ ଭିତରେ ଅନେକ ସଫଳତା ମିଳିଛି ରାଜ୍ୟ ସରକାରଙ୍କୁ। ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଦେଶରେ ନମ୍ବର 1 ହୋଇଛନ୍ତି ନବୀନ। ସେପଟେ ଅନେକ ବିଫଳତାକୁ ମଧ୍ୟ ସାମ୍ନାକୁ ଆଣିଥିଲେ ବିରୋଧୀ। ଫନି କ୍ଷତିଗ୍ରସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ଦଳୀୟ ଆଧାରରେ ଦିଆଯାଉଥିବା ଅଭିଯୋଗ ଆଣି ସରକାରଙ୍କୁ କାଠଗଡ଼ାକୁ ଟାଣିଥିଲା ବିଜେପି। କେବଳ ଏତିକି ନୁହେଁ, ବର୍ଷ ଆରମ୍ଭରୁ କାଳିଆ ଟଙ୍କା ତଥ୍ୟରେ ତାଳମେଳ ନ ରହିବାରୁ ମଧ୍ୟ ସରକାର ଅଡୁଆରେ ପଡ଼ିଥିଲେ।
29 ମେ 2019 ପଞ୍ଚମ ଥର ପାଇଁ ଓଡ଼ିଶାର ଶାସନଭାର ଗ୍ରହଣ କରିଥିଲେ ନବୀନ ପଟ୍ଟନାୟକ। ଶପଥ ନେବାର ପ୍ରଥମ ଦିନରେ ହିଁ କ୍ୟାବିନେଟ୍ ବୈଠକ ଡାକି ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବାକୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ନବୀନ। ପ୍ରଥମ ଦିନ ଚାଷୀଙ୍କୁ ଦେଇଥିଲେ ବକେୟା କାଳିଆ ଟଙ୍କା। ଏହାରି ଭିତରେ ସରକାରଙ୍କ ଆଗରେ ଥିଲା ବାତ୍ୟା ଫନି ଭଳି ଚ୍ୟାଲେଞ୍ଜ। ତେବେ ଏହାର ସଫଳ ମୁକାବିଲା କରି ଜାତୀୟ ସ୍ତରରେ ସାଉଁଟିଥିଲେ ପ୍ରଶଂସା। ଏହା ପରେ ପରେ ଆରମ୍ଭ ହୋଇଯାଇଥିଲା 5T ଓ ମୋ ସରକାର କାର୍ଯ୍ୟକ୍ରମ। ରାଜ୍ୟର ଐତିହ୍ୟ ତଥା ପୁରାତନ ଧାର୍ମିକ ପୀଠ ଶ୍ରୀମନ୍ଦିର ଓ ଲିଙ୍ଗରାଜ ଭଳି ମନ୍ଦିର ବିକାଶ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏପରିକି ବଜେଟର ଆକାର ବୃଦ୍ଧି ହୋଇ 1.5 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଥିଲା। ସେହିପରି ଦଳୀୟ ବିଧାୟକ ଓ ସାଂସଦଙ୍କ ରିପୋର୍ଟ କାର୍ଡ ମାଗି ଚର୍ଚ୍ଚାକୁ ଆସିଥିଲେ ନବୀନ। ଏହାପରେ ପୁଣି ଆଉ ଏକ ବିପର୍ଯ୍ୟୟ ଦୋହଲାଇ ଦେଇଥିଲା ଓଡ଼ିଶାକୁ। ବୁଲବୁଲ ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିଲା ଓଡ଼ିଶା। ଏଣେ ଚଳିତ ଆର୍ଥିକ ବର୍ଷରୁ ମାଡ଼ି ଆସିଲା କରୋନା।
ତେବେ ସଂକ୍ରମଣ ବଢ଼ିବା ଆଗରୁ ପ୍ରତି ଜିଲ୍ଲାରେ କୋଭିଡ ହସ୍ପିଟାଲ ନିର୍ମାଣ କରି ଦେଶର ଉଦାହରଣ ସାଜିଲେ ନବୀନ। ଏପରିକି ଅନ୍ୟ ରାଜ୍ୟ ତୁଳନାରେ ମଧ୍ୟ ରାଜ୍ୟର ମୃତ୍ୟୁ ସଂଖ୍ୟା ବହୁତ କମ୍ ରହିଥିଲା। କରୋନା ମୁକାବିଲା ପାଇଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇ ଆଉ ଏକ ଇତିହାସ ରଚିଥିଲେ ନବୀନ। ଏହାପରେ ରାଜ୍ୟକୁ ପୁଣି ଗ୍ରାସ କଲା ଅମ୍ପନ। ବାତ୍ୟା ମୁକାବିଲାର ପୂର୍ବ ଅଭିଜ୍ଞତାକୁ ବ୍ୟବହାର କରି ଏହାର ସଫଳ ସାମ୍ନା କଲା ସରକାର।
ଆମେ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଛୁ, ଯେଉଁ ପଦକ୍ଷେପ ଜରିଆରେ ଲୋକମାନଙ୍କୁ ଯେତେ ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ସେ ରାସ୍ତାଘାଟ ହେଉ, ପିଇବା ପାଣି ହେଉ, ସ୍କୁଲ କଲେଜର ଉନ୍ନତି କଥା ହେଉ, ସବୁ କଥା ପାଇଁ ପଦକ୍ଷେପ ନିଆଯାଇଛି। ଆମେ ସମ୍ପୂର୍ଣ୍ଣ ଭାବରେ ସଫଳତାର ସହିତ ଫନିକୁ ମୁକାବିଲା କରିଥିଲୁ ଏବଂ ଅମ୍ଫାନକୁ ମଧ୍ୟ ମୁକାବିଲା କରିଛୁ। ଇଏ ଗୋଟେ ଦୁଇଟି ବହୁତ ବଡ଼ ବିପର୍ଯ୍ୟସ୍ତ ଆମ ପାଇଁ ଥିଲା, ପ୍ରାକୃତିକ ବିପର୍ଯ୍ୟସ୍ତ। ଆକୁ ସଫଳତାର ସହିତ ଆମେ ମୁକାବିଲା କରିପାରିଛୁ, ଯେଉଁଥିପାଇଁ କି ଆଜି ଆମେ ସମଗ୍ର ବିଶ୍ୱରେ ବିଭିନ୍ନ ଜାତୀୟ ଓ ଆନ୍ତର୍ଜାତିକ ସଂଗଠନ ତରଫରୁ ପ୍ରଶଂସିତ ହେବା ପାଇଁ ସକ୍ଷମ ହୋଇପାରିଛୁ।
ସେପଟେ ସରକାର ବିରୋଧରେ ବିରୋଧୀଙ୍କ ଅଭିଯୋଗ ତାଲିକା ବି କମ୍ ନୁହେଁ। ଫନି କ୍ଷତିଗ୍ରସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବାରେ ସରକାର ଫେଲ୍ ମାରି ଦଳୀୟ ଆଧାରରେ ହିତାଧିକାରୀ ଚୟନ ଅଭିଯୋଗ ଆଣିଛି ବିଜେପି। ଏପରିକି ରାଷ୍ଟ୍ରପତିଙ୍କ ଆଗରେ ଫେରାଦ ବି ହୋଇଛି ଦଳ। ଏକଥା ଧରାପଡ଼ିବା ପରେ କ୍ଷତିପୂରଣ ରିକଭରି କରି ସରକାର ଅଡୁଆରେ ପଡ଼ିଥିଲେ। ସେହିପରି ବର୍ଷ ଆରମ୍ଭରୁ କାଳିଆ ଟଙ୍କା ତଥ୍ୟର ତାଳମେଳ ନ ରହିବାରୁ ସରକାରଙ୍କୁ ଘେରିଥିଲେ ବିରୋଧୀ। ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ଦିଆଯାଇଥିବା ନେଇ ବି ବିରୋଧୀ ସରକାରଙ୍କୁ କାଠଗଡ଼ାକୁ ଟାଣିଥିଲେ।
ତ ମେ ମାସରୁ ଏଇ ମେ ମାସ ପର୍ଯ୍ୟନ୍ତ କ'ଣ ଉପଲବ୍ଧି ସରକାରଙ୍କର, ସେ ଉତ୍ତର ଥରେ ବିଜୁ ଜନତା ଦଳ ଦଉ। ଅଯୋଗ୍ୟ ହିତାଧିକାରୀଙ୍କୁ ପଇସା ଦିଅ, ଅଯୋଗ୍ୟ ହିତାଧିକାରୀଙ୍କୁ କ୍ଷତିପୂରଣ ଦିଅ, ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ଦିଅ ଏବଂ ପୁଣି ତାକୁ ରିକଭରି କର। ଇଏ ହେଉଛି ସବୁଠୁ ବଡ଼ ସଫଳତା। ମୁଁ ଭାବୁଛି ଏ ବର୍ଷକ ଭିତରେ ଆଉ ତ କିଛି ଉଲ୍ଲେଖନୀୟ ଉପଲବ୍ଧି ଦେଖା ତ ଯାଉନି।
ସାଧାରଣ ଲୋକ ହିସାବରେ ଆମେ କହୁଛୁ, ଇଏ ପ୍ରତିଶ୍ରୁତିର ସରକାର, ପ୍ରଚାରର ସରକାର ଏବଂ ପ୍ରତାରଣାର ସରକାର। ବେକାର ଯୁବକମାନଙ୍କ ପାଇଁ ସଫଳତା ଅଛି, ଦେଶରେ ଶିଳ୍ପ ଅଭିବୃଦ୍ଧି ହେଇଛି, ଦେଶରେ ଦାରିଦ୍ର୍ୟ କମିଛି, କରୋନା ଯାହା ହେଲା ତାକୁ ଠିକ୍ ଭାବରେ ମ୍ୟାନେଜମେଣ୍ଟ କରାଗଲା କି, କେଉଁ କ୍ଷେତ୍ରରେ ଓଡ଼ିଶାର ପ୍ରଗତି ହେଇଛି ବା ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ରକ୍ଷା କରାହେଇଛି।
40 ଲକ୍ଷ ପ୍ରବାସୀ ଭାରତ ଓଡ଼ିଶାର ବିଭିନ୍ନ ଓଡ଼ିଶାରୁ ଯାଇକି ବିଭିନ୍ନ ଜାଗାରେ ଦାଦନ ଶ୍ରମିକ ଭାବରେ କାମ କରୁଛନ୍ତି। ଇଏ ଆମ ପାଇଁ ଗୋଟେ ଲଜ୍ଜା ନିଶ୍ଚିତ ଭାବରେ। ତେଣୁ ଆକୁ କିଭଳି ଭାବରେ ସାମ୍ନା କରାଯିବ, ଏତିକି ଲୋକଙ୍କର ଥଇଥାନର ବ୍ୟବସ୍ଥା କରାଯିବ ଓଡ଼ିଶାରେ, ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଚ୍ୟାଲେଞ୍ଜ। ତେଣୁ ଇଏ ପଞ୍ଚମ ପାଳିର ପ୍ରଥମ ବର୍ଷରେ ସଫଳତା ଅପେକ୍ଷା ବହୁ ଆହ୍ୱାନର ସମ୍ମୁଖୀନ ହୋଇଛନ୍ତି ନବୀନ ବାବୁ ବୋଲି ମୁଁ କହିବି ନିଶ୍ଚିତ ଭାବରେ। ତେଣୁ ଆକୁ ନେଇକି କେହି ଆତ୍ମବିଭୋର ହେବାର ନାହିଁ।
ପଞ୍ଚମ ପାଳିର ଗୋଟିଏ ବର୍ଷ ଭିତରେ ଯେତେ ଆଲୋକ ସେତେ ଅନ୍ଧାର। ତେବେ ଲୋକଙ୍କ ପାଖରେ ନବୀନଙ୍କ କ୍ରେଜ୍ ସେହି ସେମିତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ ଗଠିତ ପଞ୍ଚମ ପାଳି ସରକାରଙ୍କୁ ଆଜି ଏକ ବର୍ଷ ପୂରିଛି। 2019 ମେ 29 ତାରିଖରେ ନବୀନ କ୍ରମାଗତ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। କରୋନା ଯୋଗୁଁ ସରକାର ବର୍ଷ ପୂର୍ତ୍ତିକୁ ଶାସକ ଦଳ ପାଳନ କରୁନଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କେତେକ ନୂଆ କାର୍ଯ୍ୟକ୍ରମ ଘୋଷଣା ହେବାର ସମ୍ଭାବନା ରହିଛି। ଦିନ 11ଟା 45 ମିନିଟ୍ରେ ଲୋକସେବା ଭବନରେ ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତଥର ଭଳି ଏଥର ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କ୍ୟାବିନେଟ୍ ବୈଠକରେ ସାମିଲ ହେବାର ସମ୍ଭାବନା ରହିଛି। ସେହିପରି ଦିନ 12ଟା 15 ମିନିଟ୍ରେ ମନ୍ତ୍ରୀ ପରିଷଦ ବୈଠକ ମଧ୍ୟ ବସିବ। ତେବେ ଉଭୟ ବୈଠକରେ କେଉଁ ସବୁ ଏଜେଣ୍ଡା ସ୍ଥାନ ପାଇବ ସେ ନେଇ ଆନୁଷ୍ଠାନିକ ଭାବେ ମନ୍ତ୍ରୀମାନଙ୍କୁ କିଛି ସୂଚନା ଦିଆଯାଇ ନାହିଁ। ରାଜ୍ୟରେ କରୋନା ମହାମାରୀ ଓ ସାମୁଦ୍ରିକ ଝଡ଼ ଅମ୍ଫାନର କ୍ଷୟକ୍ଷତି ଯୋଗୁଁ ରାଜକୋଷ ଉପରେ ଚାପ ମଧ୍ୟରେ ରାଜ୍ୟରେ ଭିତ୍ତିଭୂମି ବିକାଶ ଓ ନିଯୁକ୍ତି ସୁଯୋଗ ସୃଷ୍ଟି କାର୍ଯ୍ୟକୁ ତ୍ୱରାନ୍ୱିତ ସମେତ ଆଗାମୀ ବର୍ଷକ ନିମନ୍ତେ ଯୋଜନା ଖସଡ଼ା ପ୍ରସ୍ତୁତ ହୋଇଛି, ଯାହାକୁ କ୍ୟାବିନେଟ୍ ବୈଠକରେ ଅନୁମୋଦନ ମିଳିବ ବୋଲି ଜଣାପଡ଼ିଛି। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାଜଧାନୀରେ ଅଦିନିଆ ବର୍ଷା। ଭୁବନେଶ୍ୱରରେ ଆଜି ଭୋର ପ୍ରାୟ 3ଟାରୁ ପ୍ରବଳ ବର୍ଷା ହୋଇଛି। ଘଡ଼ଘଡ଼ି ବିଜୁଳି ସହ ପ୍ରାୟ ଦେଢ଼ ଘଣ୍ଟା ଧରି ପ୍ରବଳ ବର୍ଷା ଲାଗି ରହିଥିଲା। ଏହି ସମୟରେ ତୀବ୍ର ବେଗରେ ପବନ ମଧ୍ୟ ବହିଥିଲା। ଏହି ବର୍ଷା ସମ୍ପର୍କରେ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ଜାରି କରାଯାଇନଥିଲା। ଏହି ଅଦିନିଆ ବର୍ଷା ଯୋଗୁଁ ରାଜଧାନୀ କିଛି ସମୟ ପାଇଁ ବର୍ଷା ପାଣିରେ ଉବୁଡୁବୁ ହୋଇଥିଲା। ସେପଟେ ଜୁନ୍ 1ରେ ମୌସୁମୀ କେରଳ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ବଜାରକୁ ଆସିବ ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ହାତବୁଣା ମାସ୍କ। ଏଥିପାଇଁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ବସବାସ କରୁଥିବା ନିୟମଗିରି ଅଞ୍ଚଳ ବେଶ୍ ଚଳଚଞ୍ଚଳ ହୋଇଛି। ଏହି ବିରଳ ଜନଜାତିଙ୍କ ହସ୍ତଶିଳ୍ପ ସୋଲ ବା କପଡ଼ା ଗୁନ୍ଦା ଏବେ ଲକଡାଉନ ଯୋଗୁଁ ବଜାରୀକରଣ ହେଉନଥିବା ବେଳେ ସେମାନଙ୍କୁ ଆହୁରି ସ୍ୱାବଲମ୍ବୀ କରିବା ସହ ରାଜ୍ୟ ସରକାର ଆଗେଇ ଆସିଛନ୍ତି।
ରାୟଗଡ଼ା ଜିଲ୍ଲାର ନିୟମଗିରି ଅଞ୍ଚଳରେ ବସବାସ କରନ୍ତି ଆଦିମ ଜନଜାତି ଡଙ୍ଗରିଆ କନ୍ଧ। ଦେଶ ତଥା ଆନ୍ତର୍ଜାତିକ ବଜାରକୁ ଆସିବ ଡଙ୍ଗରିଆ କନ୍ଧଙ୍କ ହାତବୁଣା ମାସ୍କ। ନିୟମଗିରି ଅଞ୍ଚଳର କୁଲି, ଖମ୍ବେସି, ହୁଟେସି ଓ ହୁଣ୍ଡିଜାଲି ପରି ଅନେକ ଗାଁର ମହିଳାମାନେ ଏବେ ମାସ୍କ ତିଆରିରେ ବ୍ୟସ୍ତ। ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ଏବେ ପ୍ରସ୍ତୁତ କରୁଛନ୍ତି କପଡ଼ା ଗୁନ୍ଦାର ମାସ୍କ।
ସରକାର ପଠେଇଛନ୍ତି, ଶୀଘ୍ର ଶୀଘ୍ର ତିଆରି କରିଦିଅ ବୋଲି କହିଲେ, ଆମକୁ ଆଣିକି ଡିକେଡିଏ ଦେଇଛି। କପଡ଼ା ଗନ୍ଦାକୁ କାଟିକି ମାସ୍କ ତିଆରି କରିବା ପାଇଁ ଦେଇଛନ୍ତି। ସେଟାକୁ ସୂତା ମାଧ୍ୟମରେ ଡିଜାଇନ କରିକି ମାସ୍କ ତିଆରି କରିକି ପଠେଇବୁ ଆମେ ରାଜ୍ୟ ସରକାର।
ଏହି ଜନଜାତିଙ୍କ ହସ୍ତଶିଳ୍ପ ସୋଲ ବା କପଡ଼ା ଗୁନ୍ଦାର ଚାହିଦା ଆନ୍ତର୍ଜାତିକ ବଜାରରେ ବେଶ୍ ରହିଛି। ତେବେ ଲକଡାଉନ ଯୋଗୁଁ ଏହାର ବଜାରୀକରଣ ବନ୍ଦ ହୋଇଯାଇଥିବା ବେଳେ ରାଜ୍ୟ ସରକାର ଏମାନଙ୍କୁ ଅଧିକ ସ୍ୱାବଲମ୍ବୀ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିପାଇଁ ଆଦିବାସୀ କଲ୍ୟାଣ ବିଭାଗ ଡଙ୍ଗରିଆମାନଙ୍କୁ ମାସ୍କ ତିଆରି କରିବା ପାଇଁ ବରାଦ ଦେଇଛନ୍ତି। ମାସ୍କ ପ୍ରସ୍ତୁତ ହେବା ପରେ ସେସବୁକୁ ଆଦିବାସୀ ସମୁଦାୟ ଉନ୍ନୟନ ବିଭାଗକୁ ଦିଆଯିବ। ପରେ ଏହି ନିଗମ ମାଧ୍ୟମରେ କପଡ଼ା ଗୁନ୍ଦାର ମାସ୍କ ବଜାରକୁ ଆସିବ। ଗୋଟିଏ ମାସ୍କ ପିଛା କାରିଗରଙ୍କୁ 50 ଟଙ୍କା ମିଳୁଥିବାରୁ ସେମାନେ ଅଧିକ ରୋଜଗାରକ୍ଷମ ହୋଇପାରିବେ ବୋଲି ଆଶା କରାଯାଉଛି।
ମାସକୁ କାଟି କରିଦେଲେ, ସିଲେଇଲେ ତୁମକୁ ଗୋଟେ ମାସକୁ 50 ଟଙ୍କା ଲେଖା ବୋଲି, ସେଥିପାଇଁ ସେଟା ସିଲେଇଛନ୍ତି ଆଜ୍ଞା। ଆମର 30 ଜଣ ସିଲେଇଛନ୍ତି, 30 ଜଣ ଗ୍ରୁପ ହେଇକିନା ସିଲେଇଛନ୍ତି ଆଜ୍ଞା। ସେଟା ଆଜ୍ଞା ମାନେ ନେବେ, ଆମକୁ ପଇସା ଦେଇକରି ଆଉ ସିଆଡ଼େ ବିକ୍ରି କରିବେ।
ତେବେ ଏପରି ମାସ୍କ ପ୍ରସ୍ତୁତ ହେବା ଦ୍ୱାରା ଜନଜାତିର ମହିଳାମାନେ ଅଧିକ ସ୍ୱାବଲମ୍ବୀ ହୋଇପାରିବେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ରାୟଗଡ଼ା ମୁନିଗୁଡ଼ାରୁ ଉମାକାନ୍ତ ନେମାଲପୁରୀଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ସରକାର ଗ୍ରାମାଞ୍ଚଳ ବିକାଶ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି ସରକାର, ହେଲେ ଯୋଜନାଗୁଡ଼ିକ ଗ୍ରାମାଞ୍ଚଳରେ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ, ଯାହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଭାଲାଡାଳ ପଞ୍ଚାୟତ ବୋଳା ଗାଁରେ।
ନା ଅଛି ଗମନାଗମନ ପାଇଁ ଭଲ ରାସ୍ତା, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ସ୍ୱାସ୍ଥ୍ୟ ସେବା କଥା ତ ନ କହିବା ଭଲ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଭାଲିଆଡାଳ ପଞ୍ଚାୟତ ବଉଳା ଗାଁରେ। ଗାଁକୁ ରାସ୍ତାଟିଏ ନଥିବାରୁ ଗର୍ଭବତୀ କିମ୍ବା ରୋଗୀଙ୍କୁ 2 କିଲୋମିଟର ଦୁର୍ଗମ ରାସ୍ତାରେ ଖଟିଆରେ ବୋହି ନେବା ପାଇଁ ପଡ଼ିଥାଏ। ସେପଟେ ପାନୀୟ ଜଳ ପାଇଁ ସରକାରଙ୍କ ପକ୍ଷରୁ ଏକ ନଳକୂପ ଥିବାବେଳେ ତାହା ଅଚଳ ହୋଇ ପଡ଼ି ରହିଛି।
ପାଣି ତ ଆମେ ସେମିତି କାଦୁଅ ପାଣି ଖାଉଛୁ, ବଳଦ ବି ସେଇ ପାଣି, ଆମେ ବି ସେଇ ପାଣି ଖାଉଛୁ। ତାପରେ ପୋଖରୀଟା ବି କାଦୁଅ ପାଣିରେ ଗାଧଉଛୁ। ଘାଟ ଫାଟ ବି ସେମିତି ଠିକ୍ ଠାକ୍ ନାହିଁ, ଆମ୍ବୁଲାନ୍ସ ବି ଆସିପାରୁନି, କିଛି ନାହିଁ। ମଣିଷ ସେମିତି ଜ୍ୱର ହେଉଛନ୍ତି, ଡେଲିଭରି ରିକ୍ସ ସେମିତି ହେଉଛି, ସେମିତି କଟରେ ମୁଣ୍ଡେଇକି ନେଇଯାଉଛୁ। ରାସ୍ତା ବି କିଛି ତିଆରି ହେଇପାରୁନାହିଁ।
ଏ ସରପଞ୍ଚ ଜଣାଇଥିଲି, ତାପରେ ୱାର୍ଡ଼ ମେମ୍ବରକୁ ଜଣାଇଥିଲି, ତାପରେ PS member ଆମେ କହିଦେଇଥିଲି। ଆଉ ସେ ଆସିଲା ନା, ହଁ ମାରି ଦେଇକିରି ଆସିଲା। ମିସ୍ତ୍ରୀକି ପଠେଇଦେବି କହୁଥିଲି, ପଠେଇ ନାହିଁ। ଆସିଲା ନାହିଁ ବେଳକୁ କି କରିବି ତାହେଲେ? ଏଇଟା ହଲେଇଲା ବେଳକୁ ବାହାରୁନି, ବାହାରୁନାହିଁ ବେଳକୁ ସେଇଠି ଆମେ ନିହାତି ଯାହାନେ ଗୁଡ଼ିଆ କରିକିରି ସେଇଠି ପାଣି ଟିକେ ଇଏ କରିକିରି ଆଣି ଆସିଲି।
ଦୀର୍ଘ ବର୍ଷ ଧରି ଭାଲିଆଡାଳ ପଞ୍ଚାୟତର ଅସୁରଖାଲ, ଝରଝରି ଓ ବଉଳା ଗାଁରେ ପାନୀୟ ଜଳ, ବିଦ୍ୟୁତ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଭଳି ସରକାରୀ ସୁବିଧା ମିଳୁନାହିଁ। ଏନେଇ ଗାଁ ଲୋକେ ସରପଞ୍ଚ, ସମିତି ସଭ୍ୟଙ୍କୁ ଲିଖିତ ଭାବେ ତଥା ବ୍ୟକ୍ତିଗତ ଭାବେ ଜଣାଇଥିଲେ। ହେଲେ ତାଙ୍କ କଥା କେହି ଅଧିକାରୀ ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ତିଆରି ହେଇଥିଲେ ମଧ୍ୟ ସମସ୍ତଙ୍କ ଇଏ ସାହିକୁ ପାଇପ୍ ବିଛା ହେଇଛି, କିନ୍ତୁ ପାଣି ଯାଇପାରୁନି। କାରଣ ଫରେଷ୍ଟ ଡିପାର୍ଟମେଣ୍ଟ ମାନେ, ଯେହେତୁ ଏଟା ଜଙ୍ଗଲ ଗ୍ରାମ, ଫରେଷ୍ଟ ଡିପାର୍ଟମେଣ୍ଟ ମାନେ କରିବାକୁ ଦେଉନାହାନ୍ତି।
ଏ ସମ୍ବନ୍ଧରେ ଠାକୁରମୁଣ୍ଡା ବିଡିଓଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲେ ହେଁ ସେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ମନା କରିଥିଲେ। ଦେଖିବାକୁ ବାକି ରହିଲା ଗ୍ରାମବାସୀଙ୍କୁ କେବେ ସରକାରୀ ସୁବିଧା ମିଳୁଛି। ମୟୂରଭଞ୍ଜ କରଞ୍ଜିଆରୁ ଦିଲ୍ଲୀପ ମହାନ୍ତଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ଦେବଦେବ ମହାଦେବ ମାତା ପାର୍ବତୀଙ୍କ ଲୌକିକ ବିବାହ ଶେଷ ହୋଇଛି। ଏଥିସହ ଦେବ ଦମ୍ପତିଙ୍କ ନିଜସ୍ୱ ମନ୍ଦିର ପ୍ରବେଶ ପାଇଁ ଯଥା ରୀତିନୀତି ଅନୁଯାୟୀ କାର୍ଯ୍ୟକ୍ରମ ଜାରି ରହିଛି। ସମ୍ବଲପୁରର ନନ୍ଦପଡ଼ା, ବମ୍ବରାଡ଼ ବାଲିଙ୍ଗେଶ୍ୱର ବାବା, ମୁଦିପଡ଼ାର ଯୋଗେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ବଡ଼ବଜାର ଶୀତଳେଶ୍ୱର ବାବା, ଠାକୁରପଡ଼ାର ଗୁପ୍ତେଶ୍ୱର ବାବାଙ୍କ ଶୁଭ ବିବାହ ସମସ୍ତ ଯାତ୍ରା କମିଟି ପକ୍ଷରୁ ମହାଦେବ ଓ ମାତା ପାର୍ବତୀଙ୍କ ମନ୍ଦିର ବାହାରେ ସ୍ୱତନ୍ତ୍ର ମହାଆଳତୀ କରାଯାଇଥିଲା। ଶୀତଳଷଷ୍ଠୀ କମିଟି ପକ୍ଷରୁ ସମସ୍ତ ମନ୍ଦିର ବାହାରେ ଯାତ୍ରା କମିଟିମାନଙ୍କର ମୁଖ୍ୟ ପୂଜକମାନେ ଏହି ମହାଆଳତୀ କରିଥିଲେ। ଭକ୍ତଙ୍କ ବିଶ୍ୱାସ ରହିଛି ଯେ ଶୀତଳଷଷ୍ଠୀ ଯାତ୍ରାରେ ଯୁଗଳ ରୂପରେ ମହାଦେବ ଓ ମାତା ପାର୍ବତୀଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ତେବେ କରୋନା କଟକଣା ପାଇଁ ସମସ୍ତ ଯାତ୍ରା କମିଟି ପକ୍ଷରୁ ସାମାଜିକ ଦୂରତା ରକ୍ଷା କରାଯାଇ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଥିଲା। ଦର୍ଶନ ସମୟରେ ସାନିଟାଇଜର, ମାସ୍କ ଓ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କରାଯାଇ ଭକ୍ତମାନଙ୍କୁ ସାମାଜିକ ଦୂରତା ରକ୍ଷା କରି ଦର୍ଶନ କରିବାର ବ୍ୟବସ୍ଥା କରାଯାଇଥିଲା।
ସକାଳୁ ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କରୁଛୁ, ବହୁତ ଖୁସି ଲାଗୁଛି। ଅନ୍ୟ ବର୍ଷ କାଣା ହେସି, ଭଗବାନ ବରାତି ଯାଏସନ୍ ପହିଲା ଦିନ, ତାର ପରଦିନ ମାନେ କନ୍ୟା ଧରିକି ଆସିଲା ପରେ ନଗର ପରିକ୍ରମା କରସନ୍। ତ ରାତିରେ ବି ଆମେ ଉଠିକରି ସେଟା ପୂଜା ଅର୍ଚ୍ଚନା କରିକିରି ଭୋଗ ରାଗ ଦେଇକିରି ଝରା ପାଣି ଦେଇକିରି ତାଙ୍କର ପେଟ ଥଣ୍ଡା ହେବା ବୋଲି ସେ ପ୍ରକାର ପୂଜା ଅର୍ଚ୍ଚନା କରସୁଁ। ଆଉ ସକାଳେ ବି ଥରେ ଯାତ୍ରା ପର୍ବ ଯେନ୍ ହେସି, ଘରମାନଙ୍କୁ କୁଣୁଆ ଆସିସନ୍, ସେଟା ଦର୍ଶନ କରସୁଁ।
ଲୋକନାଥ ବାବାଙ୍କର ଯୁଗଳ ଦର୍ଶନ ଯେନ୍ଟାକି 400 ବର୍ଷର ଇତିହାସ, ଗଜା ଗଜା ସହିତ ଆମର ସମ୍ବଲପୁରର ଶୀତଳ ଷଷ୍ଠୀ ବେଲେ ବହୁତ ଲୋକ ଟାକି ଦେଇସନ୍ ଯେ ଶିବ ପାର୍ବତୀଙ୍କର ଯୁଗଳ ଦର୍ଶନ କରବା। ଯୁଗଳ ଦର୍ଶନ କଲେ ଗୋଟେ ପୁଣ୍ୟ ମିଲ୍ସି ବୋଲି ଗୋଟେ ଅଛେ। ଆଉ ବହୁତ ଲେଡ଼ିସ୍ ମାନେ ଯେନ୍ମାନେ ଉପବାସରେ ରହେସନ୍, ଉପବାସ କଲା ଉତରୁ ମହାପ୍ରଭୁଙ୍କୁ ଦର୍ଶନ କଲା ଉତରୁ ସେମାନେ ଉପବାସକେ ଭାଙ୍ଗସନ୍। ଏଇଟା ଗୋଟେ ଆମର ପରମ୍ପରା ରହିଛି ଶୀତଳ ଷଷ୍ଠୀ ଯାତ୍ରାର।
ମହାଦେବଙ୍କର ବିବାହ ସମ୍ପନ୍ନ ହେଲା ରୀତିନୀତିରେ। ଆଉ ଯେହେତୁ ଆମର ରୀତିନୀତି ଅଛି ମହାପ୍ରଭୁଙ୍କର ଆକ୍ଚୁଆଲି ଶିବ ପାର୍ବତୀ ବିବାହ ହେଲା ପରେ ଯୁଗଳ ଦର୍ଶନ କରିବା, ସେଟା ତ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯାତ୍ରାକୁ ଶୀତଳ ଷଷ୍ଠୀ ଯାତ୍ରା ବନ୍ଦ କରିଦେଇଛନ୍ତି ସରକାର, ବାକି ଯୁଗଳ ମୂର୍ତ୍ତି ଦର୍ଶନ।
ସମୟ ହୋଇଛି ଶୁଭ ସକାଳକୁ ଏଠି ରଖୁଛି। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ embassytv.co.in।